ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଆୟୋଜିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡାଙ୍କ ନିର୍ଦ୍ଦେଶରେ ବିନିକା ଥାନା ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 162ରୁ ଉକ୍ତ ରକ୍ତଦାତା ରକ୍ତଦାନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ବିନିକା ଅଞ୍ଚଳର ସାମାଜିକ ଅନୁଷ୍ଠାନ ବଜରଙ୍ଗ ଦଳ, ଡ୍ରାଇଭର ମହାସଂଘ, ହେଲ୍ପ ଟୁ ଅଦର, ବିନିକା ସାମ୍ବାଦିକ ସଂଘ, ବାଉଁଶୁଣୀ ଯୁବକ ମହାସଂଘ, ପରଶୁରାମ ସେନା, ମାନବ କଲ୍ୟାଣ ସମିତି ପ୍ରମୁଖ ସାମାଜିକ ସଂଗଠନ ସହାୟତା କରିଥିଲେ। ଜିଲ୍ଲାର କୌଣସି ରୋଗୀଙ୍କୁ ରକ୍ତର ଯେପରି ଅଭାବ ନ ହେବ, ସେ ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ବିନିକା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ପବିତ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ମେହେର, ପ୍ରମିଳା ମରେଇ, ସୁଜାତା ବ୍ଲୁଟେକ୍, ମହେନ୍ଦ୍ର ବରିହା, ଗୃହରକ୍ଷୀ ସୁଧାଂଶୁ ପୂଜାରୀ, ରିଙ୍କି ବେହେରା, ଗୀତାଞ୍ଜଳି ଦୀପ ପ୍ରମୁଖ ସହାୟତା କରିଥିଲେ। ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଅଭିଷେକ ଦେହେରୀ, ଡାକ୍ତର ଜଗନ୍ନାଥ ବେହେରା, ମଣ୍ଟୁ ପ୍ରଧାନ, ଦେବାଶିଷ ମିଶ୍ର, ଜନକ ବେହେରା, ପୂର୍ଣ୍ଣ ଭୋଇ, ସୁବାସ ପଣ୍ଡା, ଜଗତ ବାନ, ଟଙ୍କଧର କୁନର ପ୍ରମୁଖ ବୁର୍ଲା ଓ ସୋନପୁର ରକ୍ତ କେନ୍ଦ୍ରର ଅଧିକାରୀମାନେ ରକ୍ତ ସଂଗ୍ରହ କରିଥିଲେ।
ଆମର ଯେତିକି ଅସୁବିଧା ହେଉଛି, ଗୋଟେ ରୋଗୀର ଜୀବନ ଚାଲିଯାଉଛି ରକ୍ତ ପାଇଁ। ଆମର ଯେଉଁ ଅପରେସନ୍ ସମୟରେ ଡାକ୍ତରମାନଙ୍କର ଯେଉଁ ଅଭାବ, ମାନେ ରକ୍ତ ପାଇଁ ଯେଉଁ ଅଭାବ ରହିଲା, ସେଥିପାଇଁ ସମସ୍ତେ ରକ୍ତଦାନ ଏକ ମହତ ପୁଣ୍ୟ କାମ ବୋଲି ସମସ୍ତେ ଏକଜୁଟ ହେଇ ଦେଶବାସୀ ଏବଂ ରାଜ୍ୟବାସୀଙ୍କ ଏରକର ଯେଉଁ ମାନେ ଆମର ମୂଳ ଆକାଂକ୍ଷା ରହୁଛି କି ଅଭାବ ଇଏ ରହୁଛି, ସେଥିପାଇଁ ରୋଗୀର ଜୀବନ ବଞ୍ଚାଇବା ପାଇଁ ଏ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଆମର ଆରକ୍ଷୀ ଅଧୀକ୍ଷକଙ୍କର ଅବଦାନ ବହୁତ ଅଛି, ସେ ଯାହାଫଳରେ କି ଆଜି ଆମର ବିନିକା ପୋଲିସ ଷ୍ଟେସନରେ ଆଉ ବିନିକାବାସୀଙ୍କର ଡ୍ରାଇଭର ମହାସଂଘ ହେଲା କି କ୍ଲବ, ଏମାନେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ଯେଉଁ ଅବଦାନ, ରକ୍ତ ଦେଇକି ରୋଗୀର ଜୀବନ ବଞ୍ଚାଇବା ପାଇଁ ଯେଉଁ ଅବଦାନ ସେମାନେ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ମହତ କାମ ବୋଲି ସେମାନଙ୍କୁ ଉତ୍ସର୍ଗ କରାଯାଉଛି ବୋଲି ଆମର।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ସଦସ୍ୟମାନଙ୍କୁ ମୋ ନମସ୍କାର। ଭାଇମାନେ, ଆଜି ବିନିକା, ସୋନପୁର ଜିଲ୍ଲା ବିନିକା ବ୍ଲକ ବିନିକା ଥାନା ପରିସରରେ ଯେନ୍ଟା ମେଗା ରକ୍ତଦାନ ଶିବିର ହେଇଛେ, ସେନୁ ଆମର ଡ୍ରାଇଭର ସଂଘକୁ ଡାକିକିରି, ବିନିକା ବ୍ଲକ ଡ୍ରାଇଭର ସଂଘକୁ ଡାକିକି ଆମର ଥାନା ଅଧିକାରୀ ଯିଏ ଅଛନ୍, ସେ ସାର୍ ସାହାଯ୍ୟ ମାଗିଥିଲେ। ଆମେ ସବୁ ଡ୍ରାଇଭର ଭାଇମାନେ ଆସିକିରି ଇନ ସାହାଯ୍ୟ ସହଯୋଗ କରିଛନ୍ ଏବଂ ରକ୍ତଦାନ ବି କରିଛନ୍। ଭାଇମାନେ, ରକ୍ତଦାନ ମହତ୍ ପୁଣ୍ୟ, ମହତ୍ ପୁଣ୍ୟ। ରକ୍ତଦାନ କରିକି ରୋଗୀମାନଙ୍କର ଜୀବନ ବଞ୍ଚାଇବାଟା ହଉଛେ ବର୍ତ୍ତମାନ ସବୁଠାରୁ ବଡ଼ କାମ, ଯେନ୍ଟାକି ଅପରେସନ୍ ଟାଇମ୍ରେ ବାଟେ ଆକ୍ସିଡେଣ୍ଟ ହେଇଗଲେ ରକ୍ତ ଅଭାବରୁ ରୋଗୀ ମୃତ୍ୟୁବରଣ କରିଯାଉଛନ୍। ସେଥିଲାଗି ଭାଇମାନେ ସମସ୍ତେ ଚିନ୍ତା କଲେ, ରକ୍ତଦାନ କଲେ ନିଶ୍ଚୟ କିଛିଟା ଜୀବନ ବଞ୍ଚିଯିବ ବୋଲି ସମସ୍ତେ ଅନୁଭବ କଲେ ଆଉ ରକ୍ତଦାନ କରିଛନ୍। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଏକତା ହିଁ ବଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।